ବିଧାନ ଶୁଣିବ ହୋଇଣ ସନ୍ତୋଷ, ପଦ ପଦକେ ସୁଧାରସ। ଗ୍ରାମର ନାମ ହରିପୁର, ମାଧବ ମିଶ୍ର ବିପ୍ରବର। ନିତ୍ୟାନ୍ତ ଦରିଦ୍ର ଅଟଇ, କିଛି ସନ୍ତାନ ତାର ନାହିଁ। ତା ନାରୀ ନାମ ଲୀଳାବତୀ, ସୁନ୍ଦରୀ ସେହୋ ପତିବ୍ରତୀ। ସେ ବିପ୍ର ଭିକ୍ଷା କରେ ନିତ୍ୟ, ଯାହା ମିଳଇ ଅକସ୍ମାତେ। ବ୍ରାହ୍ମଣୀ କର ଆନନ୍ଦ, ସୁଖେ ବଞ୍ଚନ୍ତି ବେନିଜନ। ଏମନ୍ତେ କେତେ ଦିନ ଗଲା, ଶୁଣ ହେ ଈଶ୍ୱରଙ୍କ ଲୀଳା। ପୂର୍ବ ଅର୍ଜିତ କର୍ମ ଦୋଷ ବ୍ୟାଧିଏ ହୋଇଲା ପ୍ରବେଶ। ସେ ବିପ୍ର ଉଠି ନ ପାରଇ, ଆକୁଳେ ତା ଦେହ କମ୍ପଇ। ସହଜେ ଘରେ ନାହିଁ ବିତ୍ତ, ବ୍ରାହ୍ମଣ ହୋଇ ଆକୁଳିତ। ଭିକ୍ଷା ସେ କରି ନ ପାଇଲା, ଖାଇବା କଷ୍ଟ ଭାବ ହେଲା। ସ୍ୱାମୀ କି କରିଣ ବିନୟ, କହଇ ଶୁଣ ପ୍ରାଣପ୍ରିୟ। କାଳନ୍ଦୀ ନଦୀ ତୀର ଜାଣ, ଆରେଡି ଗ୍ରାମ ବିଦ୍ୟମାନ। ତହିଁରେ ଆଖଣ୍ଡଳ ମଣି ବିରାଜମାନ ଶୂଳପାଣି। ତାହାକୁ ସେବି ନରଗଣ ଆପଦୁ ତରନ୍ତି ବହନ। ଭଲ ହୁଅନ୍ତି ରୋଗୀମାନେ, ଅନ୍ଧ ଯେ ଲୁଭଇ ନୟନେ। ଦୁଃଖୀର ହୁଏ ଦୂର ଦୁଃଖ, କହନ୍ତି କଥା ଜନ୍ମମୁଖ। ବଧିର କରଇ ଶ୍ରବଣ, ଛୋଟା ଯେ କରଇ ବିଚରଣ। ଦରିଦ୍ର ହୁଏ ଧନବାନ, ଅପୁତ୍ରୀ ଲଭ ନନ୍ଦନ। ତୁମ୍ଭେ ଯୋ ଏବେ ଚଲିଯାଅ, ସେ ପ୍ରଭୁଙ୍କର ଆଶ୍ରା ନିଅ। ଭଲ ହଇବ ତୁମ୍ଭ ରୋଗ, କରିବ ନାନା ସୁଖ ଭୋଗ। ବ୍ରାହ୍ମଣ କହ ବଚନ, କେମନ୍ତେ କରି ବିଗମନ। ବସିବା ଠାରୁ ସେ ନ ଉଠେ, ଚାଲିବା ସାହସ ନ ଘଟେ। ପଥ ଅଟଇ ବହୁ ଦୂର, ଏଥକୁ କହ ତୁ ବିଚାର। ବ୍ରାହ୍ମଣ ବୋଲନ୍ତି ଉତ୍ତର, ବାଡ଼ି ଖଣ୍ଡିଏ କରେ ଧର। ତାହାଙ୍କ ନାମ ଗାଇ ଗାଇ ଯାଅ ତୁମ୍ଭେ ଧୀର ହୋଇ। ଶରୀର ଆରୋଗ୍ୟ ହୋଇବ, ଈଶ୍ୱର ଦର୍ଶନ କରିବ। ଶୁଣି ବ୍ରାହ୍ମଣ ବେଗେ ଉଠି କରେ ଧଇଲା ଏକ ଯଷ୍ଟି। ସୁମରି ମଣି କରି ନାମ ସଧୀରେ କରଇ ଗମନ। କେତେକ ପଥ ଚଳିଗଲା, କେଣିକି ଯାଇ ନ ପାରିଲା। ସହଜେ ଅଛି ଅନାହାର, ବ୍ୟାଧିରେ ପୀଡ଼ିତ ଆକୁଳ। ନିଧାଘ ଗ୍ରୀଷ୍ମର କାଳ, ବ୍ରାହ୍ମଣ ହୋଇଲା ଆକୁଳ। ନିକଟେ ବଟ ବୃକ୍ଷ ଚାହିଁ ଶୋଇଲା ତାର ତଳେ ଯାଇ। ବିଚାରେ ଚାଲି ନ ପାରିବି, ଏଠାରେ ନିଶ୍ଚୟ ମରିବି। ଡାକିବି ଆଖଣ୍ଡଳ ମଣି, ନିସ୍ତାର କର ଶୂଳପାଣି। ନହେଲେ ଯାଉଛି ପାଳାଣ, ରଖ ହେ ପାର୍ବତୀ ରମଣ। ସାଷ୍ଟାଙ୍ଗ ପ୍ରଣାମ ସେ କଲା, ସେ ବୃକ୍ଷ ମୂଳରେ ଶୋଇଗଲା। ତାହା ଜାଣିଲେ ଉମାଇଶ, ଧରିଣ ସନ୍ନ୍ୟାସୀର ବେଶ। ଜଟା ବିଭୂତି ମନୋହର, ରୁଦ୍ରାକ୍ଷ ମାଳା ଯେ କଣ୍ଠର। କଟିର ରଙ୍ଗ ବସ୍ତ୍ର ଜିଡ, ହସ୍ତେ ଧରିଣ ଆଶ୍ରାଜାଡ଼। ବ୍ରାହ୍ମଣ ପାଶରେ ମିଳିଲେ, ଉଠ ହେ ବିପ୍ର କହିଲେ, କେ ତୁମ୍ଭେ କାହିଁକି ଏଠାରେ ସହିଚ କୁହ ହେ ମୋ ଆଗରେ। ତକ୍ଷଣ ଉଠି ବିପ୍ରବର ଦେଖି ହଇଲେ ଚମତ୍କାର। ବୋଇଲେ ଶୁଣ ହେ ଗୋସାଇଁ, ମୋର ଜୀବନ ଆଶା ନାହିଁ। ଅତି ଦରିଦ୍ର ମୁଁ ବ୍ରାହ୍ମଣ, ଭିକ୍ଷା ମାଗିଣ ନିଏ ଦିନ। କର୍ମର ଦୋଷ ରୋଗୀ ହେଲି, ତେଣୁ ମଣିଙ୍କ ଆଶ୍ରା ନେଲି। ତାଙ୍କ ଦର୍ଶନ ପାଇ ମୁହିଁ ଯାଉନଥିଲି ହେ ଗୋସାଇଁ। କ୍ଷୁଧା ରୋଗରେ କାୟା କ୍ଷୀଣ, ନ ଉଠେ ମୋହର ଚରଣ। ଦର୍ଶନ ପାଇ ଯାଉଥିଲି।
ଆଉ ମୁଁ ଚାଲି ନ ପାରିଲି, ଘରକୁ ନ ବିବାହୋଡ଼ି ଏଠାରେ ମରି ବି ମୁହିଁ। ସନ୍ନ୍ୟାସୀ ବୋଲୁଛି ବଚନ, ଆରଡ଼ି ଗ୍ରାମେ ମଠ ଜାଣ, ନାମ ମୋ ମହାଦେବ ଦାସ, ମଣିଙ୍କ ପାଶେ ମୋର ବାସ। ଯେ କଥା କହୁଅଛି ମୁହିଁ, ତାହାକୁ ଶୁଣ ମନ ଦେଇ। ଆରୋଗ୍ୟ ହଇଲେ ଶରୀର, ଦର୍ଶନ କରିବୁ ଈଶ୍ୱର। ଗୃହକୁ ବାହୁଡ଼ିଣ ଯାଅ, ପଞ୍ଚାନନଙ୍କ ମେଳା ଦିଅ। ଦ୍ରବ୍ୟ ଯେନ ଲାଗଇ ଅତି, 5 ପଇସା ଲୋଡ଼ା ମାତ୍ର, ଯାଇ ଏକ ପାତ ମାତ୍ର ପଇସା କର ଅଟେ ଘୃତ। କଦଳୀ ପାଇ କର ଜାଣ, ଗୁଆ ଯେ ଗୋଟିଏ ମାଗିଣ। ତ୍ରିଶାଖା ବେଲପତ୍ର ପୁଣ 5 ଗୋଟି ଆଣିବ ତୁଳିଣ। ରଜନୀ 5 ଘଡ଼ି ଠାରେ ମେଳା ଯେ ସ୍ଥାପିବ ଗୃହରେ। ଡକାଇ ପ୍ରିୟ ବନ୍ଧୁଗଣ, ପୂଜିବ ଶିବଙ୍କ ଚରଣ। ମାର୍ଜନା କରାଇବ ସ୍ଥାନ ସ୍ଥାପିବ, ପୂଜିବ ଶିବଙ୍କ ଚରଣ। ତ୍ରିମୁଖ ରଖିବ ତହିଁରେ, ଗନ୍ଧ ପୁଷ୍ପାଦି ଉପହାରେ। ଘିଅ ବଳିତା ଲଗାଇବ, ଶିବଙ୍କୁ ଅର୍ଚ୍ଚନା କରିବ। ଶର୍କରା ଦୁଧ ଯେ ଗଞ୍ଜାଇ, କଦଳୀ ମିଶା ଇଣ ଦହି, ଯତନେ ପଣା ଯେ କରିବ ପ୍ରଭୁଙ୍କୁ ନଇ ବିଦ୍ୟ ଦେବ। ଶୁଣି ବୋଲଇ ସେ ବ୍ରାହ୍ମଣ, ମୁହିଁ ଯେ ଅତି ଦୀନହୀନ, ପଇସା କାହୁଁ ପାଇବଇ? ବୋଲନ୍ତି ସନ୍ନ୍ୟାସୀ ଗୋସାଇ, ମଣିକ ଆଶ୍ରା ତୁହି କରି, ପଇସା ମିଳିବ ନ କରି। କହିଣ ଏମନ୍ତ ବଚନ, ସନ୍ନ୍ୟାସୀ ହେଲେ ଅନ୍ତର୍ଧ୍ୟାନ। ସନ୍ନ୍ୟାସୀ କଥା ଦୃଢ଼ କରି ଗୃହକୁ ଦ୍ୱିଜ ଆସେ ଫେରି। ପଥରେ ଏକ ମହାଜନ ଦେଇଛି ଅନ୍ନ ଜଳ ଦାନ। ସେ ଅଟେ ଶୁଦ୍ଧ ଦ୍ୱିଜବର, ସେଠାରେ ନ କରେ ଆହାର। 5 ପଇସା ଦେଇ ତାରେ ବିଦାୟ କରେ ବିନୟରେ। ସେଠାରେ ବ୍ରାହ୍ମଣ ମିଳିଲା, ଖାଇବା ପାଇଁ ନାସ୍ତି କଲା। 5 ପଇସା ତହୁଁ ପାଇ ଆନନ୍ଦେ ଗୃହକୁ ଚଳଇ। ଗୃହରେ ଯାଇ ନ ମିଳିଲା, ପତ୍ନୀରେ ସମସ୍ତ କହିଲା। ଶୁଣି ବ୍ରାହ୍ମଣୀ ତୁଷ ହୋଇ ସ୍ୱାମୀଙ୍କୁ ଏମନ୍ତ ବୋଲଇ, ହେଳା କରିବା ନୁହେଁ ଭଲ, ବହନ ହାଟକୁ ଏ ଚାଲ। ବ୍ରାହ୍ମଣ ତହୁଁ ଚଳିଗଲା, ହରିଶଙ୍କର ହାଟେ ହେଲା। କଦଳୀ ସର୍କରା ଗଞ୍ଜାଇ ଆନନ୍ଦେ କିଣି ଲାକତହି। ଆଣିବା ପାଇଁ ଘୃତ କ୍ଷୀର ମିଳିଲା ଗୋପାଳର ଘର। ତା ନାମ ଅଟେ ବନ୍ଧୁ ଦାସ, ଗୋରୁ ମହିଷୀ ତା ବିଶେଷ। ପ୍ରତ୍ୟହ ଦୁଇ ଯେ ମଇଣ ଦୁଧ ସେ କରଇ ଦୁହନ। ତାର ନିକଟେ ବିପ୍ର ଯାଇ ଦୁଧ ପଇସା ଦେଲା ଥୁଇ। ବୋଲଇ ଦିଅ ଘୃତ କ୍ଷୀର, ନେବି ମୁଁ 2 ପଇସାର। ଗୋପାଳ ପଇସାକୁ ନେଇ ଘୃତ ଯେ ଆଣିନ ଦିଅଇ। ଦୁଗ୍ଧ ଯେ ପୁଣି ଦେଲା ଆଣି, ତହିଁରେ ମିଶାଇଣ ପାଣି। ତା ଘେନି ଦ୍ୱିଜ ଚଳିଗଲା, ଗୃହରେ ପ୍ରବେଶ ହୋଇଲା। ଗୋପାଳ ଛନ୍ଦ ତହୁଁ କଲା, ତା ଦୁଧ ରକ୍ତ ବର୍ଣ୍ଣ ହେଲା। ଗୋପାଳ ଛାଡ଼ିଣ ବୁବାଳି, ବ୍ରାହ୍ମଣ ଦ୍ୱାରେ ଯାଇ ମିଳି ବୋଇଲା, ଶୁଣ ହେ ଗୋସାଇ, ସେ ଦୁଧ ଅଛି ମାରା ହୋଇ। ଦୁଗ୍ଧ ଘେନି ନ ଦ୍ୱିଜ ଗଲା, ଗୋପାଳ ଦୁହେ ପ୍ରବେଶିଲା। ଭାଣ୍ଡରେ ଢାଳି ଦେଲା କ୍ଷୀର, ହଇଲା ପୂର୍ବର ଆକାର। ଗୋପାଳ ଆନନ୍ଦ ହଇଲା, ଧେନୁ ଯେ ଗୋଟିଏ ଦୁହିଲା। ସେ ଦୁଧ ଘେନି ନ ବ୍ରାହ୍ମଣ ମିଳିଲା ପଣା ଭୁବନ। ସର୍ବ ପଦାର୍ଥ ଠୁଳ କଲା, ବେଲପତ୍ରୀ ତୁଳି ଆଣିଲା। ତ୍ରିଶାଖା ବେଲପତ୍ର ଦେଖି ତୁଳି ଯେ ଆଣିଲା 5ଟି। ପଡ଼ିଶା ସାଇକି ସେ ଗଲା, ଅପୂର୍ଣ୍ଣ ଗୁଆଏ ମାଗିଲା। ଶୁଣି ପଡ଼ିଶା ଯେ ବୋଲଇ, ତତେ କି ଲାଜ ନ ମାଡ଼ଇ? ତ୍ରିନାଥ ବୋଲି ମେଳା ନାମ କରନ୍ତି ସମସ୍ତେ ଯେ ଜନ। ତୁ ଏବେ ହୋଇଣ ବାତୁଳ, କରୁଛୁ ପଞ୍ଚାନନ ମେଳା। ଯେ ମେଳା ଦେଖା ଶୁଣା ନାହିଁ, ସେ ମେଳା କରୁ କିସ ପାଇଁ? ଗୁଆ ଯେ ନାହିଁ ଆମ ଘରେ, ବାହୁଡ଼ି ଯାଅ ତରପୁରେ। ଶୁଣି ବ୍ରାହ୍ମଣ ଚଳିଗଲା, ପଥରେ ଗୁଆଏ ପାଇଲା, ଗୁଆକେ ନାହିଁ କିଛି ଗୁଣ। ଦେଖି ଆନନ୍ଦ ସେ ବ୍ରାହ୍ମଣ ଗୃହରେ ପ୍ରବେଶ ହଇଲା, ମେଳାର ବିଧି ଭିଆଇଲା, ଗୃହକୁ କରାଇ ମାର୍ଜନ, ମେଳାର ବିଧି ବି କଲା ସ୍ଥାପନ। ଗୁଆକୁ ତଥ ପରେ ଥୋଇ, ଗନ୍ଧ ଚନ୍ଦନ ପୁଷ୍ପ ଦେଇ, ବେଲପତ୍ରୀ ସେ ଭକ୍ତି ଭରେ ନେଇଣ ଦେଲା ପ୍ରଭୁ ଶିରେ। ବାମରେ ସ୍ଥାପିଲେ କଳସ, ବିଧିରେ ପୂଜିଲା ଗଣେଶ। ରମ୍ଭା ଶର୍କରା କ୍ଷୀର ତହିଁ ଗଞ୍ଜାଇ ବାଟିଣ ମିଶାଇ, ପଣା କରିଣ ସମର୍ପିଲା, ପ୍ରଭୁଙ୍କୁ ନୈବେଦ୍ୟ ଦେଲା, ଘୃତର ବତୀ ଲଗାଇଲା, ନମ ଶିବାୟ ଉଚ୍ଚାରିଲା। ଉଦ୍ଧାର ଆଖଣ୍ଡଳ ମଣି ମୁଖେ କହିଲା ପୁଣି ପୁଣି, ଆରୋଗ୍ୟ ହଇଲେ ଶରୀର, ଲଭିଲା ସମ୍ପଦ ଅପାର। ମେଳାର ନିନ୍ଦା ଯେଉଁ କଲା, ଅପୂର୍ଣ୍ଣ ଗୁଆ ସେ ନଦେଲା, ତା ନାମ ଅଟେ ରାଧୁ ସାହୁ, ଜାତିରେ ବୈଶ୍ୟ ଅଟେ ସେହୁ। ତାହାର ଏକଇ ନନ୍ଦନ, କରିନଥିଲା ସେ ଶୟନ, ତାହାକୁ ସର୍ପ ଦଂଶିଲା ଯେ ଝାଡ଼ନ୍ତେ ବିଷ ନ ଝଡ଼ିଲା। ତା ମାତା ପିତା ତହିଁ ମିଳି ଛାଡ଼ିଲେ ଉଚ୍ଚରେ ବୋବାଣି। ଶୁଣି ସେ ମାଧବ ବ୍ରାହ୍ମଣ ବୋଇଲା ତାକୁ ଏ ବଚନ, ଅପୂର୍ଣ୍ଣ ଗୁଆ ତୁ ନ ଦେଲୁ, ପ୍ରଭୁଙ୍କ ମେଳା ନିନ୍ଦା କଲୁ, ପାଞ୍ଚ ମେଳା ତୁ ମୁଖ୍ୟ ମାନ, ବଞ୍ଚିବ ତୋହର ନନ୍ଦନ। ଏକଥା ଶୁଣି ରାଧୁ ସାହୁ ବହନ ସୁଖ ତେଜ ତହୁ, ମେଳାର ଧଣ୍ଡା ବେଲପତ୍ରୀ ପୁତ୍ର ମୁଖ ଦେଲା ତଡ଼ତି। ମେଳା ଯେ ମାନନ୍ତ ବହନ ଉଠି ବସିଲା ତା ନନ୍ଦନ, ନିର୍ବିଷ ହଇଲା ଶରୀର, ଉଠିଲା ଉଦ୍ଧର ଏଅର। ଏମନ୍ତ ବୈଶ୍ୟ ରାଧୁ ସାହୁ ମେଳା ଯେ ଆରମ୍ଭିଲା, ତହୁଁ ଡକାଇ ସୁବେ ବ୍ରାହ୍ମଣ ମେଳା ସେ କଲା କଭିଆଣ। ହାଟକୁ ବେଗେ ଚଳିଗଲା, ସକଳ ସଉଦା ଆଣିଲା, ପଇସା ନେଇଣ ତା ପୁଅ କିଣି ଆଣିଲା ଦୁଧ ଘିଅ, ବେଲପତ୍ର ଯେ ଆଣି ତଳି ପଡ଼ିଶା ବାଡ଼ି ଘରା ତଳି। ଅକ୍ଷୁଣ୍ଣ ଗୁଆ ମାଗି ଆଣି ମେଳା ଯେ ଆରମ୍ଭିଲା ପୁଣି, ପ୍ରିୟ ବନ୍ଧୁକୁ ଆମନ୍ତ୍ରିଲା, ଯଥା ବିଧିରେ ମେଳା କଲା। ସେ ଗ୍ରାମେ ଯାର ଜମିଦାରୀ ଶ୍ରୀ ଜଗନ୍ନାଥ ଚୌଧୁରୀ, ତାହାର ହେଲା ସାତ ଝିଅ, ଗୋଟିଏ ମାତ୍ର ନାହିଁ ପୁଅ। ମେଳା ସେ କଲା ମାନସିକ, ଯେବେ ହୋଇବ ମୋ ବାଳକ, ଦେବୀ ଯେ ପାଞ୍ଚ ମେଳା ମୁହିଁ, ଏକଥା ମୋର ସତ୍ୟ ହୋଇ। ମେଳା ସେ ସମ୍ପୂର୍ଣ୍ଣ କରାଇ, ପ୍ରସାଦ ମାନ ବାଣ୍ଟି ଖାଇ ବାହୁଡ଼ି ଗଲେ ଯେ ଯା ଘର। ଏ ଅନ୍ତେ ଶୁଣ ରସ ସାର, ସେ ଜଗନ୍ନାଥ ଚୌଧୁରୀ ଗର୍ଭ ହଇଲା ତାର ନାରୀ, ଜନ୍ମିଲା ଉତ୍ତମ ନନ୍ଦନ, ରୂପ ଗୁଣରେ ଅନୁପମ। ପୁତ୍ର ପାଇଣ ଭୁଳ ହେଲା, ଶିବଙ୍କ ମେଳା ଭୁଲିଗଲା। ଏରୂପେ କିଛି ଦିନ ଗଲା, ତାର ନନ୍ଦନ ଖେଳୁଥିଲା, ପିହୁଳା ନାମେ ପ୍ରେତ ଜର ମାଡ଼ି ବସିଲା ତା ଶରୀର। ଚାହିଁଛି ମଟ ମଟ ହୋଇ, ହସ୍ତ ପଦାଦି ନ ଚଳଇ। ଅତି ଦୁଃଖେ ସେ ଜମିଦାର ବସିଛି ଆପଣା ବାସର। ସନ୍ନ୍ୟାସୀ ବେଶ ଧରି ପୁଣି କହିଲେ ଆଖଣ୍ଡଳ ମଣି, ପୁତ୍ର ତୋହର ନ ହେବାରୁ ମାନିଲୁ ପାଞ୍ଚ ମେଳା ତୁଇ, ଅବଜ୍ଞା କଲୁ ପଞ୍ଚାନନେ, ଏ ଦଣ୍ଡ ଦେଲେ ତ ନନ୍ଦନେ। ତେଜଣ ଦୁଃଖ ଚୌଧୁରୀ ପ୍ରଭୁଙ୍କ ମହିମା ସୁମରି, ଶର୍କରା ରମ୍ଭ ଭୂତ କ୍ଷୀର ଗଞ୍ଜାଇ କିଣିଲା ସତ୍ୱର। ପଡ଼ିଶା ଯାଇକି ଯେ ଗଲା, ଗୁଆଏ ମାଗିଣ ଆଣିଲା, ତ୍ରିଶାଖା ବେଳ ପତ୍ର ଦେଖି ତୋଳି ଆଣିଲା। ହଇ ସୁଖୀ ପ୍ରଭୁଙ୍କ ମେଳା ପୂର୍ଣ୍ଣ କଲା, ପ୍ରସାଦ ପୁତ୍ର ମୁଖେ ଦେଲା, ହଇଲା ଭଲ ତାକୁ ମର ମଣିଙ୍କ ମହିମା ଅପାର। ଏମନ୍ତେ ଏକ ଇଗିବର ଆସିନଥିଲା ମେଳାଠାର।
ଯହିଁ ଯାହାର ମେଳା ହୁଏ ଶ୍ରଦ୍ଧାରେ ସେଟାକୁ ସେ ଯାଏ। ଅନନ୍ତ ନାମେ ଧନେଶ୍ୱର ଶାସ୍ତ୍ର ଧରେ ସେ କବିବର, ସଭାରେ ବୋଲି କହିପାରେ ସେ ଥିଲା ମେଳାର ମଧ୍ୟରେ। କାଲକୁ ବୋଲେ ସେ ହସି, ଡାକୁଛୁ କିମ୍ବା ଏଥି ବସି। ପଢ଼ିଣ ଶ୍ଲୋକ ନୀତିଶାସ୍ତ୍ର ସଭାରେ କରିଲା ସେ ଅର୍ଥ। ବାନର କଣ୍ଠେ ମୁକ୍ତା ମାଳ, ସେ କି ଜାଣଇ ତାର ମୂଲ୍ୟ। ମିଷ୍ଟାନ କରିଲେ ଆହାର, ତା ସ୍ୱାଦ ଜାଣେ ନ ଶୂକର। ଦୀପ ଜାଳିଲେ ଅନ୍ଧ ପାଶେ, ତାହାକୁ ହୁଅଇ କି ଦୃଶ୍ୟେ। ସଭାରେ କଲା ପରିହାସ, ଶୁଣି ସମସ୍ତେ ହସ ହସ। କାଲ ଆଡ଼କୁ ଚାହିଁ କରି ଅନନ୍ତ ମାନିଲା ସେ ଡାଳେ, ମତେ କିଛି ଶୁଭୁ ନାହିଁ, ତେଣୁ ହସନ୍ତି ମତେ ଚାହିଁ। ମଣିଙ୍କ ପାଦ ପଦ୍ମଧାଇ ରାତ୍ରରେ ଉପବାସ ରହି, ସ୍ୱପ୍ନରେ ଆଖ ଡଳମଣି ତାହାକୁ ବୋଲେ ଏ ବାଣୀ, ତୁ ଏବେ ମୋର ମେଳା ଦେଇ ବେଲପତ୍ର ପାଦୁକା ନେଇ ପକାଇ ଦେବୁ ତୋର କର୍ଣ୍ଣେ, ଶୁଭିବ ତତ ଯେ ଶ୍ରବଣେ। ନିଦ୍ରାରୁ ଉଠିଣ ବଧିର କେଲା କଲା ମେଳାର ଉପଚାର। ସୁଜ୍ଞାନ ବ୍ରାହ୍ମଣ ଡକାଇ ଶିବଙ୍କ ମେଳା ସେ ଦିଅଇ। ଧଣ୍ଡା ପାଦୁକା ବିଶ୍ୱାସରେ ପକାଇ କର୍ଣ୍ଣର ଭିତରେ ସାଷ୍ଟାଙ୍ଗ କଲା ଦଣ୍ଡବତ, ବୋଲଇ ରଖ ପଞ୍ଚନାଥ। ଏମନ୍ତ ପାଞ୍ଚ ମେଳା କଲା, ତହୁଁ ତା କର୍ଣ୍ଣକୁ ଶୁଭିଲା। ସର୍ବେ ହୋଇଲେ ଚମତ୍କାର, ବୋଲଇ ଧନ୍ୟ ମହେଶ୍ୱର। ଅନନ୍ତ ପରି ହାସ କଲା, କାଲକୁ ଦେଖି ତାଳି ଦେଲା। ତାହାକୁ ହେଲା ଶିବ ଜର, ପୁଣି ସେ ହୋଇ ଲାବଧିର। ଲୋକେ ବୋଲନ୍ତି ତାକୁ ଚାହିଁ, ଏହାର ଲେଶ ବୁଦ୍ଧି ନାହିଁ। କାଲକୁ ପରିହାସ କଲା, ମେଳାକୁ ନ ଆସି ବଇଲା। ଦେଖି ସେ କାଲକୁ ଶୁଭିଲା, ତା ରୋଗ ଏହାକୁ ଗ୍ରାସିଲା। ଶୁଣି ଅନନ୍ତ ଧନେଶ୍ୱର ଆତ୍ମାକୁ କଲା ଧିକାର। ବିଚାର ହସିଲା କାଲକୁ, ନିନ୍ଦିଲ ଶିବଙ୍କ ମେଳାକୁ। ସେ ଯୋଗୁ ଲଭିଣ କଷଣ, ଡାକିଲା ରଖ ପଞ୍ଚାନନ। କାଲକୁ ଡାକିଣ ସେ କ୍ଷଣି, ତା ଘରୁ ମେଳା ଧଣ୍ଡା ଆଣି ଜଳରେ ବୁଡ଼ାଇ ତତକ୍ଷଣ ପକାଇ ଆପଣାର କର୍ଣ୍ଣ। ଧଣ୍ଡାକୁ ମୁଖରେ ପାଇଲା, ମାନିଲା ଦେବୀ ପାଞ୍ଚ ମେଳା। ଆରୋଗ୍ୟ ହୋଇଲା ଶରୀର, କର୍ଣ୍ଣ ବଧିର ହେଲା ଦୂର। ସେ ଧନେଶ୍ୱର ଅନନ୍ତ ହିଁ ମେଳାର ବିଧି କରି ତହିଁ ଖଞ୍ଜାଇ ରମ୍ଭା ଘୃତ କ୍ଷୀର ତ୍ରିଶାଖା ବେଲ ଯେ ପତର ଅଣାଇ ସୁଯୋଗ୍ୟ ବ୍ରାହ୍ମଣ ଗୁଆ ସେ ଆଣିଲା ମାଗିଣ। ପ୍ରାୟ ବନ୍ଧୁକୁ ସେ ଡକାଇ ଆନନ୍ଦ ମେଳା ସମର୍ପଇ। ସେ ଗ୍ରାମେ ଏକ ଅନ୍ଧ ଥିଲା, ମେଳା ଦେଖିବ ମନେ କଲା। ଅଣ୍ଡାଳି ଚାଲୁଅଛି ବାଟ, ଲୋକ ଯାଆନ୍ତି ହେଲା ଭେଟ। ତାହାକୁ ଦେଖି ପଚାରିଲେ, କେଣିକି ଯାଉଛ ବୋଇଲେ। ଅନ୍ଧ ବୋଇଲେ ସେମାନେ, ଯାଉଛୁ ମେଳା ଦର୍ଶନେ। ଅନ୍ଧ ଯେ ବିନୟ ହଇଲେ, ମତେ ସାଙ୍ଗର ନିଅ ଭଲେ। ଅନ୍ଧ ଯେ ଦୃଷ୍ଟି ଧୀରେ ଧୀରେ ଗଲା ତାଙ୍କର ସଙ୍ଗତରେ। ମେଳାରେ ହୋଇଲା ପ୍ରବେଶ, ଏମତେ ଶୁଣ ଅନ୍ୟ ରସ। ମେଳା ଯେ ହୋଇଲା ସମ୍ପୂର୍ଣ୍ଣ, ପ୍ରସାଦ ଖାଇଲେ ବାଣ୍ଟିଣ ବେଲପତ୍ର ଧଣ୍ଡା ପୁଣ। ସମସ୍ତେ ଧଣ୍ଡା ପାନ୍ତି ଯାଇ। ଅନ୍ଧ ଯେ ଅଣ୍ଡାଳି ଅଣ୍ଡାଳି ପାତ୍ର ପାଶରେ ଯାଇ ମିଳି। ନିରେଖି ଅନ୍ଧ ଅନାଇଲା, କିଞ୍ଚିତ ଧଣ୍ଡା ଦୃଶ୍ୟ ହେଲା। ଧଣ୍ଡାକୁ ଆଣି ଭକ୍ତି ଭରେ ପାଇଲା ଅତ୍ୟନ୍ତ ଶ୍ରଦ୍ଧାରେ। ଅନ୍ଧ ବୋଲଇ ତହିଁ ଭାସ, କିଞ୍ଚିତ ହେଉଅଛି ଦୃଶ୍ୟ। ମୋହର ଚକ୍ଷୁ ଭଲ ହେଲେ ପାଞ୍ଚ ମେଳା ମୁଁ ଦେବୀ ଭଲେ। ନମ ଶିବାୟ ମୁଖେ କହି ଅନ୍ଧ ଯେ ସାଷ୍ଟାଙ୍ଗ ନମହି। ସମସ୍ତ ହୋଇ ଏକ ମୁଖ ଡାକିଲେ ପଞ୍ଚାନନ ରଖ। ଅନ୍ଧର ନେତ୍ର ଭଲ ହେଉ, ତୁମ୍ଭର ଯଶ ଖ୍ୟାତି ରହୁ। ନମସ୍ତେ ଅନ୍ଧ ସେ ଉଠିଲେ, କର ଯୋଡ଼ିଣ ଉଭା ହେଲେ। ପଡ଼ନ୍ତେ ରୁଭିଲା ନୟନ, ସମସ୍ତେ କଲେ ଧନ୍ୟ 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 ସେ ଆଖଣ୍ଡଳ ମଣି।
ତାଙ୍କର ମହିମା ଅପାର। ଏରୂପେ ମେଳା କରି ପୂର୍ଣ୍ଣ ଗଲେ ଯେ ଯାହା ଭୁବନ। ଏଅନ୍ତେ ଶୁଣ ଆନରସ ଅନ୍ଧତା ମନ୍ଦିରେ ପ୍ରବେଶ। ଶର୍କରା ରଙ୍ଗ ଘୃତ କ୍ଷୀର ଗଞ୍ଜାଇ କିଣିଲା ସତ୍ତର। ତ୍ରିଶାଖା ବେଲ ପତ୍ରୀ ଜାଣ ପାଞ୍ଚଟି ଆଣିଲା ତୁଣିଣ। ଡକାଇ ସୁବିଜ୍ଞ ବ୍ରାହ୍ମଣ କଲା ସେ ମେଳାର ବିଧାନ। ସାଇ ପଡ଼ିଶା ପ୍ରିୟଜନ ସବୁକୁ କଲା ନିମନ୍ତ୍ରଣ। ରଜନୀ ପାଞ୍ଚ ଘଡ଼ି ଠାରେ ମାର୍ଜନା କରାଇଲା ଘରେ। ବ୍ରାହ୍ମଣ ନାମ କୃପାନିଧି ଆରମ୍ଭେ ଶିବ ମେଳା ବିଧି। ଦିବ୍ୟ ଶାସନ ସ୍ଥାପିତ ହିଁ ଗୁବାକ୍ଷ ବସାଇଲା ତହିଁ। ବାମରେ ସ୍ଥାପିଲା କଳସ ପୂଜିଲା ବିଧିରେ ଗଣେଶ। ଗନ୍ଧ ଚନ୍ଦନ ବେଲପତ୍ରୀ ଦେଇ ପୂଜଇ ପଶୁପତି। ଧୂପ ଦୀପାଦି ସମର୍ପିଲା ବିଧିରେ ଆବାହନ କଲା। ଗଞ୍ଜାଇ ଯତ୍ନରେ ବଟାଇ ଶର୍କରା ଆରମ୍ଭ କ୍ଷୀର ଦେଇ ତୁରିତେ ପଣା କରାଇଲା। ଶିବଙ୍କୁ ନୈବେଦ୍ୟ ଦେଲା। ଘୃତର ବତୀ ଜଳାଇ ନମ ଶିବାୟ ବୋଲି କହି ସଭାରେ ଥିଲେ ଯେତେ ଜନ ଭକ୍ତିରେ କରିଲେ ପ୍ରମାଣ। ଏଅନ୍ତେ ଶୁଣ ଆନରସ ମଣିଙ୍କ ମହିମା ଅଶେତ। ନାମ ତ ସଦା ନନ୍ଦ ସାହୁ ଜାତିରେ ଗୁଡ଼ି ଆଟେ ସେ ହାଟକୁ ସେ ତ ଯାଉଥିଲା ତାହାକୁ ସର୍ପେ କଦଂଶିଲା। ବିଷ ଜ୍ୱାଳରେ ଦେହ ଜଳେ ଦୌଡ଼େ ପ୍ରାଣର ବିକଳେ। ଗୁଣିଆ ନ ପାଇଣ ସେଇ ଗ୍ରାମରେ ପହଞ୍ଚିଲା ଯାଇ। ଲୋକ ଯେ ରୁଣ୍ଡ ହୋଇଛନ୍ତି ପୂଜନ୍ତି ଦେବ ଉମାପତି। ତାହାକୁ ବହିଲା ବଚନ କିମ୍ବା ହେଉ ତ ଓଚନ। ଗୁଡ଼ିଆ ବୁଝା ଏକ ହେଲା ମତେ ତ ଦନ୍ତ ଘାତ ହେଲା। ଲେଡି ଗୁଣିଆ ନ ପାଇଲା ଏଠାରେ ଆସି ନ ମିଳିଲା। ତୁମ୍ଭ ଯେ କରୁଅଛ କିସ ସର୍ବେ ବୋଲଇ ତୁମ୍ଭ ବସ। ପଞ୍ଚାନନଙ୍କୁ କର ଧ୍ୟାନ ତ ବିଷ ହରିବେ ବହନ। ଶୁଣି ଗୁଡ଼ିଆ ବିଶ୍ୱାସରେ ବସିଲା ମେଳାର ପାଶରେ। ସାଷ୍ଟାଙ୍ଗ କରି ଦଣ୍ଡବତ ବୋଇଲା ରଖ ଉମାକାନ୍ତ ନମ ଶିବାୟ ମୁଖେ ଭାସି। ସେଠାରେ ମେଳା ଶୁଣେ ବସି। ମେଳା ଯେ ହୋଇଲା ସମ୍ପୂର୍ଣ୍ଣ ଆନନ୍ଦ ହୋଇ ସର୍ବଜନ। ପ୍ରସାଦ ବାଣ୍ଟିଣ ଖାଇଲେ ଭକ୍ତିରେ ଧଣ୍ଡାକୁ ପାଇଲେ। ଗୁଡ଼ିଆ ବସିଥିଲା ତହିଁ ତା ଅଙ୍ଗେ ଆଉ ବିଷ ନାହିଁ। ସଭାଜନଙ୍କ ମୁଖେ ଚାହିଁ ହରେ ସେ ବଚନ ଭାସଇ। ମୋ ଅଙ୍ଗୁ ବିଷ ହେଲ ନାଶ ମତେ ରଖିଲେ ଉମାଇଶ। ଶୁଣି ସମସ୍ତେ ଆନନ୍ଦେଣ ବୋଇଲେ ଧନ୍ୟ ପଞ୍ଚାନନ। ଧନ୍ୟ ସେ ଆଖଣ୍ଡଳ ମଣି ମହାମହିମା ଶୂଳପାଣି। କଳିରେ ପ୍ରତ୍ୟକ୍ଷ ଠାକୁର ଡାକିଲେ ଦିଅନ୍ତି ଉତ୍ତର। ଏମନ୍ତା ମେଳା କରି ଶେଷ ଗଲେ ସେ ଯେ ଯାହାର ବାସ। ବଧିର ଅନ୍ଧ ଯେତେ ଥିଲେ ମଣିଙ୍କ ନାମ ମୁକ୍ତ ହେଲେ। ଛୁଟା ଯେ ପାଇଲେ ଚରଣ ନିର୍ଧନ ଲଭିଲେ ଯେ ଧନ। ରୋଗୀ ରୋଗରୁ ମୁକ୍ତ ହେଲା ଅପୁତ୍ରୀ ସୁପୁତ୍ର ଲଭିଲା। ସର୍ପର ବିଷ ହେଲା ଲୀନ ମୁଖ ଯେ କହିଲା ବଚନ। ସୁଜନେ ନ ଧରିବ ଦୋଷ ଯାହା କହିଲେ ଉମାଇଶ। ସପନେ ଆଖଣ୍ଡଳ ମଣି ସନ୍ନ୍ୟାସୀ ରୂପ ଧରି ପୁଣି କହିଲେ ମତେ ଏ ବଚନ। ମୋ ମେଳା କରୁ ତୁ ରଚନ ଖଣ୍ଡିବ ପ୍ରାଣଙ୍କ ଆରତ ମୋ ନାମ ହେବ ଲୋକ ଖ୍ୟାତ। ଯେ ପରିହାସ କରେ ୟାକୁ ତା ବଂଶ ଲଭନ୍ତି ନାଶକୁ। ନାନାଦି ଭୋଗଇ ଘଟିବ ବହୁତ ବିପତ୍ତି ପଡ଼ିବ। ଭୂତ ପେତାଦି ଯୋଗ୍ନିଗଣ ରହିବେ ତାହାର ଗୃହେଣ। ତାହାର ନାହିଁ ଗତି ମୁକ୍ତି ଶେଷେ ନରକ କରେ ଗତି। ଯେ ଏହା କରିବ ପ୍ରଭେଦ ଶିବଲିଙ୍ଗ ସେ ଦେବପାଦ। ଅଟଇ ପ୍ରମାଣ ଏ କଥା ଏଥକୁ ସାକ୍ଷୀ ପଞ୍ଚମଥା। ତାହାଙ୍କୁ ପୂଜାର ନିମିତ୍ତ 5 ଗୋଟି ପଇସା ମାତ୍ର। ଶର୍କରା ପକ୍ୱ ରମ୍ଭା ଘୃତ କ୍ଷୀର ଗଞ୍ଜାଇ ଏ ସମସ୍ତ।
ପ୍ରତ୍ୟେକ ଏକ ପଇସାର କିଣି ରଖିବ ସତର। ପ୍ରତିବେଶୀଙ୍କ ଠାରୁ କିଣି ଅପୂର୍ଣ୍ଣ ଗୁଆ ମାଗି ଆଣି ତ୍ରିଶାଖା ବେଲପୁତ୍ରୀ ପୁଣି ରଖିବ ତ ତୋଳିଣୀ। ଦିବସ କିବା ଅବାରାତ୍ରରେ ପୂଜିବ ପାଞ୍ଚ ଘଡ଼ି ଠାରେ। ଗୃହ ବାହାରେ ନାହିଁ ଭିନ୍ନ କିଅବା ଶ୍ମଶାନ ବନ। ସୁବେଦୀ ବ୍ରାହ୍ମଣ ଡକାଇବ, ପୂଜା କରିବ ଉମା ସାଇ। ସ୍ଥାନକୁ ମାର୍ଜନ କରିବ, ଉତ୍ତମ ଆସ୍ଥାନ ସ୍ଥାପିବ, ଗୁବାକୁ ରଖିବ ତାପରେ ଗଣେଶ ରହିବେ ବାମରେ। ଗନ୍ଧ ଚନ୍ଦନ ପୁଷ୍ପ ଦେଇ ଭକ୍ତିରେ ପୂଜ ଉମା ସାଇ। ତ୍ରିଶାଖା ବେଲପତ୍ରୀ ମାନ ଯତ୍ନେ କରାଇ ଆବାହନ, ଧୂପ ଦୀପା ଦିଆ ବାହନ କରିବି ଶିବ ମନ୍ତ୍ରେ ଦାନ। ଶର୍କରା ଦୁଧ ଯେ କଦଳୀ ଗଞ୍ଜାଇ ବାଟି ପଣା ଗୁଳି ଚିନ୍ତିଣ ଆଖଣ୍ଡଳ ମଣି ପୂଜା କରିବ ବିପ୍ରେୟାଣୀ। ଭକ୍ତିରେ ସାଷ୍ଟାଙ୍ଗ ନମିଣ ପଶିବ ସୟର ପରଣ। ପୂଜାରେ ଶେଷେ ପ୍ରସାଦକୁ ବାଣ୍ଟିଣ ଦେବ ସମସ୍ତକୁ। ଧଣ୍ଡାକୁ ବିଶ୍ୱାସେ ପାଇବ, ଶ୍ରୀମୁଖେ ଜଳେ ପକାଇବ। ଏହା ଯେ ବିଶ୍ୱାସ କରଇ ସକଳ ଦୁଃଖେ ନାଶ ଯାଇ। ଶ୍ରଦ୍ଧାରେ ପଡ଼ି ଯେ ଶୁଣାଏ ସେ ଚତୁର୍ବର୍ଗ ଫଳ ପାଏ। ବାଞ୍ଛି ମରିଛି ଯେତେ ନାରୀ ଏହା ଶୁଣିବେ ଯିବେ ତରି। ଦରିଦ୍ର ହେବେ ଧନେଶ୍ୱର, ଅପୁତ୍ରୀ ଲଭିବେ କୁମର। ଗ୍ରହ ଦୁର୍ଦଶା ହେବ କ୍ଷୟ, ସର୍ବଦା ହେବ ଶତ୍ରୁ ଜୟ। ଅତି ବଧିର ଲୁକାଚୟ ଦେଖିବେ ଶୁଣିବେ ନିଶ୍ଚୟ। ନୃପତି ହାରେ ଦେବ ଯଶ, ସଂସାରେ ଲଭିବ ପୌରଷ। ଅପମୃତ୍ୟୁରୁ ପାର ହେବ, ବହୁତ ଆୟୁଷ ବଢିବ। ଅନ୍ନ ବସ୍ତ୍ରରେ ହେବ ସୁଖୀ, ଯମଦଣ୍ଡକୁ କିବା ଲେଖି। ଦୟା କରିବେ ପଞ୍ଚମୁଖ, ଅନ୍ତେ ଲଭିବ ସ୍ୱର୍ଗ ସୁଖ। ଭକ୍ତିଙ୍କ ଦୁଃଖେ ନାଶ ଯାଇ ଏ ମହାମେଳା ପ୍ରଚାରଇ। ଏସନ ଆଜ୍ଞା ଦେଇ ହରି ହଇଲେ ସେଠାରୁ ଅନ୍ତରୀ। ପ୍ରଭୁଙ୍କ ଚରଣକୁ ଧ୍ୟାଇ ଦୀନ ଦେବ କହି ଏ ଗୀତ ହଇଲା ସମାପନ। ଆନନ୍ଦେ ଭଜ ପଞ୍ଚାନନ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ମମ ଦୂଷଣ ବିଦ୍ୟତେ। ବିଧାନ ଶୁଣିବ ହଇଣ ସନ୍ତୋଷ, ପଦ ପଦକେ ସୁଧାରସ। ଗ୍ରାମର ନାମ ହରିପୁର, ମାଧବ ମିଶ୍ର ବିପ୍ରବର। ନିତ୍ୟାନ୍ତ ଦରିଦ୍ର ଅଟଇ, କିଛି ସନ୍ତାନ ତାର ନାହିଁ। ତା ନାରୀ ନାମ ଲୀଳାବତୀ, ସୁନ୍ଦରୀ ସେହୁ ପତିବ୍ରତୀ। ସେ ବିପ୍ର ଭିକ୍ଷା କରେ ନିତ୍ୟ, ଯାହା ମିଳଇ ଅକସ୍ମାତେ। ବ୍ରାହ୍ମଣୀ କର ଇଆନନ୍ଦ, ସୁଖେ ବଞ୍ଚନ୍ତି ବେନିଜନ। ଏମନ୍ତେ କେତେ ଦିନ ଗଲା, ଶୁଣ ହେ ଈଶ୍ୱରଙ୍କ ଲୀଳା। ପୂର୍ବ ଅର୍ଜିତ କର୍ମ ଦୋଷ ବ୍ୟାଧିଏ ହୋଇଲା ପ୍ରବେଶ। ସେ ବିପ୍ର ଉଠି ନ ପାରଇ, ଆକୁଳି ତା ଦେହ କମ୍ପଇ। ସହଜେ ଘରେ ନାହିଁ ବିତ୍ତ, ବ୍ରାହ୍ମଣ ହୋଇ ଆକୁଳିତ। ଭିକ୍ଷା ସେ କରି ନ ପାଇଲା, ଖାଇବା କଷ୍ଟ ଭାବ ହେଲା। ସ୍ୱାମୀ କି କରିଣ ବିନୟ କହଇ ଶୁଣ ପ୍ରାଣପ୍ରିୟ। କାଳନ୍ଦୀ ନଦୀ।